ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ, ଦୁଇ ଜଣ ଯାକ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ସାଙ୍ଗମାନେ, ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ ଆଜି କ'ଣ ଅମାବାସ୍ୟା ତ? ଚିତଉ ଅମାବାସ୍ୟା। ଆଉ ଚିତଉ ଅମାବାସ୍ୟାରେ କ'ଣ କରାଯାଏ ତ ମୁଁ ଜାଣିନି, କିନ୍ତୁ କ'ଣ ପିଠା ଫିଠା କରନ୍ତି କୁହନ୍ତି, ମୁଁ ଶୁଣିଛି ବି, ମୁଁ ଦେଖୁଥିଲି ବି, ପିଠା କରନ୍ତି କ'ଣ କେଉଁଠି ଖାଇବାକୁ ତ ଦିଅନ୍ତି?
ଯୋଉ ନାଳ ବିଲ କଣ ସେଇଟା, ପୋଖରୀ।
ପୋଖରୀ ନଈରେ ସବୁ ପିଠା ଫିଠା କରିକି ଖାଇବାକୁ ଦିଅନ୍ତି ଚିତଉ ପିଠା। ଆପଣମାନେ କିଏ ଜାଣିଥିବେ ଚିତଉ ପିଠା, କମେଣ୍ଟ କରିକି କହିବେ ହେଲା। ଆମେ ତ ଜାଣିନୁ, ଦେଖିବା ଟ୍ରାଏ କରିବୁ, ଆଜି କରିବା ପାଇଁ ଭାବୁଛୁ। ଦୁଇ ଭଉଣୀ ସବୁ କାମ ସରେଇ ଦେଇକି ଭାବୁଛୁ କରେଇବୁ ବୋଲି ଚିତଉ ପିଠାଟା କେମିତି ହୁଏ। ଆଉ ସାଙ୍ଗମାନେ, ଏବେ ତ କାମ ସରିଲା, ଆଉ ମୋର ତ ଏବେ କାମ ସରିଲା। ମୁଁ ସବୁ କାମ ସାରିକି ଲୁଗାପଟା ଧୁଆ ଧୋଇ ହେଉଥିଲା। ତାପରେ ଆଜି ପୁରା ମୁଣ୍ଡ ଫୁଣ୍ଡ ଧୋଇ ମୁଁ ଗାଧେଇ ପଳେଇ ଆସିଛି। ଆଉ ତାପରେ ଆମ ପିଙ୍କି ତାର କ'ଣ କ'ଣ ରୋଷେଇ ଫୋଷେଇ ସେ ରେଡ଼ି କରିଦେଲାନି। ଆମେ ପିଠା ଫିଠା ଟିକେ କରିବୁ ବୋଲି ସେ ତାର କ'ଣ ରେଡ଼ି ଫେଡ଼ି କରିଦେଲାନି। ସେ ଗାଧେଇନି, ଏବେ ଯିବ ଗାଧେଇବାକୁ। ମୁଁ ସାଙ୍ଗମାନେ ଏବେ ଗାଧେଇକି ଆସିଲି, ପୂଜା ବି କରିନି। ମୁଁ ଯାଉଛି ଟିକେ ପୂଜା କରିଦିଏ ଆଗ। ମୁଁ ଯାଉଛି, ଆଜି ତ ଗୁରୁବାର, ଯାଉଛି କ'ଣ ତ ଗୁରୁବାର ଶାଢ଼ୀ ଟିକେ ପିନ୍ଧିଦେବା, ଗୁରୁବାର ଶାଢ଼ୀ ଟିକେ ପିନ୍ଧିଦେବା। ଆଜି ବି ଚିତଉ ଅମାବାସ୍ୟା। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସାଙ୍ଗମାନେ, ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନେ ଦେଖିପାରିବେ। ପୂଜା ସରିଲା ମୋର, ମୁଁ ପୂଜା ସାରିକି ଆସିଲି। ମୁଁ କହିଲି ଟିକେ କଥା ହେଇଯିବି। କେତେ ଗରମ ଲାଗୁଛି ସାଙ୍ଗମାନେ, ମୋ ଚୁଟି ବି ଶୁଖି ନାହିଁ, ଚୁଟି ଗୁଡ଼ା ଶୁଖି ନାହିଁ ପୁରା। ମୁଁ ଗରମ ପୁରା ଝାଳରେ ଭିଜି ଯାଇଛି। ମୁଁ ଫ୍ୟାନ୍ଟା ଦେଇଦେବି, ଫ୍ୟାନ୍ଟା ଟିକେ ଦେଇଦେବି। ଏତେ ଜୋରେ ଗରମ ଲାଗୁଛି କୁହନ୍ତୁନି କୁହନି। ମୋ ଚୁଟି ବି ଶୁଖିନି କି କିଛି ଶୁଖିନି। ସାଙ୍ଗମାନେ, ଏବେ ତ ପୂଜା ଫୂଜା ସରିଲା, ଆମେ ପିଙ୍କି ଯାଇଛି ଗାଧୋଇବାକୁ। ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ସବୁ ରୋଷେଇ ହେଇଯାଇଛି, ଚାଲନ୍ତୁ। ସାଙ୍ଗମାନେ, ଆଜି ତ ଗୁରୁବାର ବି ଚିତା ଲାଗି ଅମାବାସ୍ୟା। ଦେଖନ୍ତୁ, ଆଉ ପିଙ୍କି ଘାଣ୍ଟ କରିଦେଇଛି, ଘାଣ୍ଟ ହେଇଯାଇଛି। ଆଉ ଇଏ ଭେଣ୍ଡି ଖଟା, ଭେଣ୍ଡି ଖଟା ହେଇଯାଇଛି। ଇଏ ଅରୁଆ ଚାଉଳ ଭିଜା ହେଇଛି, ହେବ ପିଠା ହେବ। ଛତୁ ବି କଟା ସରିଲାନି ଆମର, ଛତୁ ବି ହେବ। ତାପରେ ଏଇଗୁଡ଼ାକ କ'ଣ? ଏଇଟା ପିଠଉ ଗୁଡ଼ା, ଏଇଟା ପିଠଉ ଗୁଡ଼ା କାଲି ରାତିରେ ଗ୍ରାଇଣ୍ଡ କରିକି ରଖା ହେଇଥିଲା ଚକୁଳି ହେବ ବୋଲି। ତାପରେ ଚିତଉ ପିଠା ହେଇଥିଲା କରିଦେବା। ଦେଖିଲେ ତ ସାଙ୍ଗମାନେ, ଆଉ ଆହୁରି କ'ଣ ରୋଷେଇ ହେବ, ହେଲା ପରେ ହିଁ ମୁଁ ଦେଖେଇବି କ'ଣ କ'ଣ ଆଜି ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ଦିନ ସାରା କ'ଣ କ'ଣ ହେଉଛି। ହେଲା, ଆମର ମଟର ପାଣି ପଡ଼ୁଛି, ଜୋରରେ ପଡ଼ୁଛି। ଯାଇ ଟିକେ ବନ୍ଦ କରିଦେଇକି ଆସେ, ନହେଲେ ଜୋରରେ ପଡ଼ିକି ସେଗୁଡ଼ାକ ମଶା ଫସା ହେଇଯାଉଛନ୍ତି ବାଡ଼ି ପଟେ। ଏଠି ହିଁ ଆମର ମଟର ବନ୍ଦ କରିଦେଇକି ଆସିଲି। ଚାଲନ୍ତୁ, ଜୋରରେ ପଛପଟେ ମୋର ପଛ ଘରଟା ନା, ଜୋରରେ ପାଣି ପଡ଼ୁଛି ସେଥିରେ। ମୋ ଶାଢ଼ୀ କେମିତି ଲାଗୁଛି କହିବେ। ଚାଲନ୍ତୁ କ'ଣ ଖାଇଦେବା ଟିକେ। ଆମ ପିଙ୍କି କଲାନି କ'ଣ ଚକୁଳି ବନଉଛି ନା, ମୁଁ ଖାଇଦେବା ଟିକେ ଚକୁଳି। ତାପରେ ଲେଟ୍ ତ ହେବ, 2ଟା ହେଇଯିବ, 3ଟା ହେଇଯିବ ଆମେ ଖାଉ ଖାଉ ନା। ତାହେଲେ ଏବେ ଗୋଟେ ଗୋଟେ ଖାଲି ଚକୁଳି ଖାଇବା, ବେଶୀ ଖାଇବାନି, ଗୋଟେ ଗୋଟେ ଖାଇଦେବା। ଏଇଟା ଆଳୁ ଅମୃତଭଣ୍ଡା ହେଇଥିଲା, ପୁଅ ମୋର ନେଇକି ଯାଇଛି କ'ଣ ତ ଚକୁଳି। ଆରେ ପତଳା ପତଳା ପଡ଼ିବ, ଭଲ ହେବ। ହଉ, ନେଇକି ଆ ଟିକେ ଖାଇବା। ଖାଇସାରିଲେ ତାପରେ ଚାଲନ୍ତୁ ଟିକେ ଖାଇଦେବା। ଆମେ ଦେଖିଲେ ତ ଆମେ ପିଙ୍କି ଚକୁଳି କରିଥିଲା, ରୁଟି ଅଛି, ଇଏ ସନ୍ତୁଳା ଭଜା। ଆମେ ଖାଇଦେବୁ ଟିକେ, କିଛି ଖାଇନୁ। ଖାଇଲା ବେଳକୁ ଆମର କେତେ 3ଟା ହେଉଛି ନା, କାହିଁକିନା ମୋ ପୁଅ ଆସୁଛି 2ଟା ବେଳେ। ସେ ଛୋଟ ଛୁଆ ଆସିକି ଟିକେ ବସୁଛି, ସେ ଗାଧେଇଲା ବେଳକୁ 3 ହେଇଯାଉଛି, ଖାଇଲା ବେଳକୁ 3ଟା। ସେ ରେଷ୍ଟ ଟିକେ ନେଇଥିବ କି ନାହିଁ, ଯିବ 4ଟା ବେଳେ ଟ୍ୟୁସନ୍। ଏଇଭଳିଆ ଚାଲିଛି ସଂସାର ସାଙ୍ଗମାନେ, ଆଉ କ'ଣ କରିବା? ମୁଁ ଯାଇ ଟିକେ ଖାଇଦିଏ। ଟାଟା। ପାଗ କରିଛି, ପୁରା ନର୍ମାଲ ପାଗ କରିଦେଇଛି, ପୁରା ନର୍ମାଲ ପାଗ କରିଦେଇଛି ଆଜି, ଖରା ଫରା କିଛି ନାହିଁ। ଚାଲନ୍ତୁ ଯିବା, ଆମ ପିଙ୍କି କ'ଣ ରୋଷେଇ କରୁଛି। କରିଦେଇଥିଲା ତ ଅଧା ରୋଷେଇ। ଚାଲନ୍ତୁ ଯିବା, କ'ଣ ରୋଷେଇ କରୁଛି ଦେଖିବା। ଆମର ରୋଷେଇ ଅରୁଆ ଭାତ ବସିଛି, ନଡ଼ିଆ କୋରା ହେଇଛି। ହବ ବୋଲେ ନଡ଼ିଆ କ'ଣ ହବ ପିଙ୍କି?
ପିଠା ହେବ ନା, ଚାଉଳ ଛଙ୍କା ହେଇକି ଆମର ଥୁଆ ହେଇଛି, ହେବ। ଆଉ ସେ କ'ଣ ଛତୁ ବନେଇ ସାରିଲୁ? କାହିଁ ଛତୁ?
ଖାଇବା।
ରୋଷେଇ ସରିଲାନି, ଅଧା ଅଧି ହେଇଗଲାନି, ଆହୁରି କିଛି ତ ହେଲାନି, ଗୋଟେ ହେବ। ଏବେ ଯିବି, ମୋ ପୁଅକୁ ନେଇକି ଆସିବି। ତାପରେ ଆଜି ନର୍ମାଲ୍ ପାଗ କରୁଛି, କିଏ କହିହେବନି ବର୍ଷା ହେବ କି କ'ଣ ହେବ, କହିହେବନି। ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ବର୍ଷା ଆସିଲା ଭଳିଆ ଲାଗୁଛି। ଯଦି ହେଲା ହେଲା, ଆଉ କ'ଣ କରିବା? ବର୍ଷା ତ ହେଉଛି ବହୁତ। କପଡ଼ା ବି ଧୋଇକି ଶୁଖେଇ ଦେଇଛୁ। ଏଇଟା ପଡ଼ି ଯାଇଥାନ୍ତି ସେମାନେ। ବହୁତ କପଡ଼ା ଧୋଇକି ଶୁଖେଇ ଦେଇଛି, ଆଉ କ'ଣ କରିବୁ? ବର୍ଷା ହେବ ଯଦି ହେବ। ଆଉ ତାର କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ମୁଁ ବାହାରିଲିନି ଯିବି ବୋଲି। ଚାଉଳ ଗ୍ରାଇଣ୍ଡିଙ୍ଗ ହେଇନି, ହେଇଯିବ। ନଡ଼ିଆ କରିଦେଇଛି, ନଡ଼ିଆ ଭାଜି ଦେଇଛି। ମୁଁ ଆସେ ହେଲା, ଆସେ, ଏକା କରିବୁନି। ସେ ନଡ଼ିଆ ବି ଭାଜି ସାରିଲେନି। ଏଇଟା ସବୁ ଗୁଡ଼ରେ ସବୁ ଚାଲିଛି। ଆଉ ପ୍ରସ୍ତୁତି ଦେଖିବା, ପ୍ରସ୍ତୁତି ପ୍ରଣାଳୀ ଚାଲିଛି। ଫାଇନାଲ୍ ହେଲେ ଆପଣମାନେ ଜାଣିବେ ଆଉ ଆମେ କ'ଣ କରୁଛୁ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିପାରିବେ ଆମେ ଦିନସାରା କ'ଣ କରୁଛୁ। ଆପଣ ଯଦି ନ ଦେଖିବେ, ଜାଣିପାରିବେନି ନା। ସେଥିପାଇଁ କହୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆମର ଗୋଡ଼ରେ ବି ପିମ୍ପୁଡ଼ି ହେଇଯାଇଛି। ଆଉ ଏ କ'ଣ ତ ଚିନିରେ ବି ପିମ୍ପୁଡ଼ି ହେଇଯାଇଥିଲେ ନା?
ସେ ଗୋବର।
ହଁ, ହଉ, ଠିକ୍ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଚାଉଳ ହିଁ ଆମର କିଣା ହେଇକି ଆସିଥିଲା, ଅରୁଆ ଚାଉଳ 60 ଟଙ୍କା ଦେଇକି। ଆମର ଏଇ ଚାଉଳ ହିଁ ଘରୁ ଆସିଲା। କେତେ ସୁନ୍ଦର ଚାଉଳ, ଏଇ ଚାଉଳ ହିଁ ଆସିଲା। ଆଉ କ'ଣ କରିବୁ, ଗୋଟେ ଦିନ ନଥିଲା ଆଉ ସେଥିପାଇଁ କିଣିକି ଆଣିବାକୁ ପଡ଼ିଲା, ନହେଲେ ନାହିଁ। ଆହୁରି ବି ନଡ଼ିଆ ଗୁଡ଼ରେ ଆମ ପିଙ୍କି ଭାଜି ଦେଉଛି। ପିଠା ହେବ, ଦେଖିବା କି କି ପିଠା ହେଉଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆମକୁ ତ ଆସିନି, ଯେଉଁ ପିଠା ଆସିବ ଆମେ ବନେଇଦେବୁ, ଦେଖିବା ହେଲା।
ଗୋଟେ ଆକାର ଦେବେ ଗଲା।
ଏବେ ପିଠା ନାଁ ଗୁଡ଼ା କହିପାରିବିନି, କାହିଁକି ନା କରିପାରିବୁ କି ନାହିଁ। କରିଲା ପରେ, ଫାଇନାଲ୍ କଲା ପରେ, ତାପରେ ସେ ପିଠାର ନାଁ ଦେବା ହେଲା। ପିଠାର ନାଁ ଦେବା କରିସାରିଲା ପରେ ଆମେ, ନହେଲେ ଜାଣିନୁ କ'ଣ ପିଠା କରିଦେବୁ, ତାର ଅଲଗା ନାଁ କ'ଣ ଥିବ। ଟାଇମ୍ ତ ହେଇଗଲାନି, ହେଇଛି କେତେ? 1:15 ହେଇଗଲାନି। ତାର ତ 1:40ରେ ଛୁଟି। ସେଥିପାଇଁ ମୁଁ ଏବେ ବସିଛି। ଲେଟ୍ କରିକି ଯିବି। ସେଠି ଯାଇକି ଠିଆ ହେଲା ବେଳକୁ ଭାରି କଷ୍ଟ। କେତେ ଠିଆ ହେଇକି ଅପେକ୍ଷା କରିବୁ? ଅଫିସରେ ଯାଇକି ବସିବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଠିକ୍ ଟାଇମ୍ରେ ଯାଏ, ପିଲା ବାହାରିଥିବେ, ନେଇକି ପଳେଇ ଆସେ। ଯେଉଁଦିନ କାମ ଥାଏ ଜଲ୍ଦି ପଳାଏ, ଆଉ ନହେଲେ ଆଉ ଲେଟ୍ କରିକି ଯାଏ। ତାପରେ ବର୍ଷା ଉଠେଇଛି, କହିହେଉନି। ଦେଖିବା, ରେନିକୋଟ୍ଟା ନେଇକି ପଳେଇବି। ମୁଁ ଭିଜିଯିବି ପଛେ, ନହେଲେ ପିଲାଟା ମୋର ତ ସେଫ୍ ହେଇଯିବ। ହଉ ସାଙ୍ଗମାନେ, ମୁଁ ଯାଏ ସ୍କୁଲ। ସ୍କୁଲରେ ପହଞ୍ଚିଲେ ଯଦି ସମ୍ଭବ ହେବ ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ବୋଲି ବାହାରୁଥିଲି, ଏବେ ଯିବି ବୋଲେ ଟାଇମ୍ ବି ହେଇଗଲାନି ମୋ ପୁଅକୁ ଆଣିବାକୁ। ମୋ ସାନ ଭାଇ ଆସିକି ପହଞ୍ଚିଲା। ଆଉ ମୁଁ କହିଲି, ଯା ଟିକେ ନେଇ ଆସିବୁ। ଆଉ ସେ ବୋଲବମ୍ ଯାଇଥିଲା, ତା ଗୋଡ଼ ହାତ ପୁରା ବଥା ହେଉଛି। ସେ କ'ଣ ତ ଆସିକି ପହଞ୍ଚିଲା ଯେମିତି, ମୁଁ କହିଲି, ନହେଲେ ମୁଁ ଯାଉଛି, ତୁ ଥା। କହିଲା, ନା ଦେଇ, ମୁଁ ଯାଉଛି, ପୁଅକୁ ନେଇକି ପଳେଇ ଆସିବି। ମୁଁ କହିଲି, ହଉ ଯା, ନେଇକି ପଳେଇ। ସେ ଗଲା, ନେଇକି ଆସୁ, ମୋ ପୁଅକୁ ନେଇକି ଆସୁ, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବାହାରିଥିଲି ସାଙ୍ଗମାନେ, ଯିବିନି ଆଉ କ'ଣ କରିବା। ଆଜି ଗଲିନି, ଆଜି ମୋର ଛୁଟି ହେଇଗଲା। ବାପା ବି ଯାଇକି ବେଳେ ବେଳେ ନେଇ ଆସନ୍ତି। ବାପାଙ୍କ ତ ଦେହ ଭଲ ରହୁନି, ଆଉ କ'ଣ କରିବା? ସେଥିପାଇଁ ସିଏ ବି ଯାଇପାରୁନାହାନ୍ତି ଆଣିବାକୁ। ଆମ ପିଙ୍କି ସବୁବେଳେ ତାର କାର୍ଯ୍ୟକ୍ରମରେ ବ୍ୟସ୍ତ। ଏହା ଚିତଉ ପିଠା ପାଇଁ ଗୋଳେଇଲାନି କରିବ ବୋଲି। ଡାଲି ଥିଲା ସାଙ୍ଗମାନେ, ଆଜି ଡାଲି ହେଇନି, ଡାଲି ଥିଲା, ସନ୍ତୁଳା, ଛତୁ ସବୁ ହେଇଯାଇଛି। ଆଉ ହଉ, ଚାଲନ୍ତୁ ଆମେ ଟିକେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ପାଣି ଛାଡ଼ିନି, ନେଇକି ଫ୍ୟାନ୍ ଲଗେଇଦେବୁ।
ହେଁ?
ପାଣି ଛାଡ଼ିନି।
ସେ ଛାଡ଼ିଯିବ, ଚାଲ ସେଟ୍ କରିଦେବା। ଦେଖନ୍ତୁ, ଚାଉଳକୁ କଥା ଦେଇଦେଲି ଫ୍ୟାନ୍ ତଳେ। ଫ୍ୟାନ୍ ତଳେ ଦେଇଦେଲି। ଏରା ପାଣି ବି ଶୁଖି ନାହିଁ, ଖରା ଦେଉଥିଲା, ଖରା ଟିକେ ଦେଇ ଦେଇଥିଲେ ହେଇଥାନ୍ତା, ଆଉ ଦେଇପାରିଲୁନି, ଖରା ବି ପଳେଇଲା। ଏଇଟା ଟିକେ ଫ୍ୟାନ୍ ତଳେ ଦେଇଛୁ, ପାଣି ଟାଣିଗଲେ ତାପରେ ଗୁଣ୍ଡ କରିଦେବୁ, ନହେଲେ ତ କଞ୍ଚା ଥିଲେ ହେବ ନାହିଁ, ପୁରା ପାଣି ପାଣି ଅଛି। କ'ଣ କରିବୁ? ଚାଲ। ଆମ ପିଙ୍କି ପୁରା ବ୍ୟସ୍ତ, କିନ୍ତୁ ଜଲ୍ଦି ଜଲ୍ଦି କାମ ସରିଯିବ, ସେ ତା କାମରେ ବ୍ୟସ୍ତ। ହଉ ଚାଲୁ, ଏ ଇଟିଲି ଛାଞ୍ଚ ବାହାରିଛି, କ'ଣ ହେବ ଦେଖିବା। ଇଟିଲି ଛାଞ୍ଚ, ଇଟିଲି ହେବ କି ଆଉ କ'ଣ ପିଠା ହେବ ନା ହେବ, ସେଟା ମୁଁ କହିପାରିବିନି।
ଇଟିଲି ପିଠା ଇଟିଲି ଛାଞ୍ଚରେ ଇଟିଲି ପିଠା ନାକି ଆଉ କଣ?
ଅଲଗା ପିଠା ବି ହୁଏ ଇଟିଲି ଛାଞ୍ଚରେ, ସେଥିପାଇଁ କହିଲି ଇଟିଲି ହେବ କି ଆଉ କ'ଣ ହେବ ସେଟା କହିହେବନି, ଗ୍ୟାରେଣ୍ଟି ଦେଇପାରୁନି। ହେଲା, ତେଲ ଟିକେ ଟିକେ ଦେଇ ଦେଇକି ଖାଲି ହାତରେ ସ୍ପ୍ରେଡ଼ କରିଦେବୁ, ବେଶୀ ନଦେଲେ ବି ଚଳିବ, ଟିକେ ଟିକେ ଦେଇକି ସ୍ପ୍ରେଡ଼ କରିଦେ। ଆଗ ସ୍ପ୍ରେ କରିଦେ। ସେ କରିଦେଲେ ହେଇଯିବ।
ଦେଖନ୍ତୁ, ଆଜି ଆମର କେମିତି ନୂଆ ଷ୍ଟାଇଲରେ ହେଉଛି। ଆଉ ପିଙ୍କି କରୁଛି, ଆଉ ପିଙ୍କିକି ସବୁ ଜଣା ହେଲା। मेरे को कुछ नहीं आता है। ମୁଁ ଖାଲି ଖାଇ ଜାଣିଛି।
ତାହେଲେ କହିଲୁ କେମିତି ମତେ କିଛି ଆସିନି କହ।
ହେଲା।
ଠକି ଦଉଛୁ।
ମତେ ଖାଲି ଖାଇ ଜାଣିଛି, ଆଉ କିଛି
ଅଡିଏନ୍ସ ମାନଙ୍କୁ ଠକି ଦଉଛୁ।
ନାଇଁ, ମୁଁ ଠକୁନି। ମୁଁ କେବେ ବି ମିଛ କଥା କହେନି। ମିଛ କହିକି ହିଁ ମିଛ କଥା ଶୁଣେ ପଛେ, କିନ୍ତୁ ମୁଁ ମିଛ କଥା କହେନି। ସତ କହିକି ହିଁ ଧୋକା ଖାଏ। ହେଲା।
ଏଇଟା କିନ୍ତୁ ସତ କଥା।
ସତ କଥା ହେଲା କଥା। ଭଲ ଲାଗେ ନିଜେ ତିଆରି ଥିଲେ ସାଙ୍ଗମାନେ, କାହାକୁ ଖାଇବାକୁ ଇଚ୍ଛା ହୁଏ, ଖାଇବାକୁ ଇଚ୍ଛା ହୁଏନି। ସବୁ ଜିନିଷ ସଜାଡ଼ିକି ପୁରା ଆରାମସେ ତିଆରି କରିବୁ, ସମସ୍ତେ ଦବୁ ବି ବଢ଼ିଆ ଲାଗିବ ସଜେଇକି, କିନ୍ତୁ ନିଜକୁ ଖାଇବାକୁ ଇଚ୍ଛା ହେବନି। ହେଇଗଲା ସାଙ୍ଗମାନେ, ହେଲା ପରେ ତାର ଫାଇନାଲଟା ଆମେ ଦେଖେଇବୁ। ଆଉ ଆମେ ଆମର ପ୍ରସ୍ତୁତି କରିଦେଇକି ବସେଇ ଦେଇକି ଆସିଲୁ। ଏଇଟା ଫାଇନାଲ ହେଇଯାଉ, ହେଲା ପରେ ମୁଁ ଫାଇନାଲଟା ଦେଖେଇବି। ଆଉ ଏଇଟା ହେଉଛି ଆମ ସବୁ ହେଉଛି ଆମ ପିଙ୍କିର ଅବଦାନ। ତାପରେ ଚାଉଳ ତ ଏପର୍ଯ୍ୟନ୍ତ ଶୁଖିନି, ପାଣି ଛାଡ଼ିନି, ଛାଡ଼ିଲା ପରେ ଦେଖିବା କରିବା। ଆଉ ମୋ ପୁଅ ଆସିନି, ତାର ବି ଛୁଟି ହେଇନି। ଆମ ପୁଅ ଫୋନ୍ କରିଥିଲା, କହିଲା ଦେଇ ଛୁଟି ହେଇନି, କେତେବେଳେ ତାର ଛୁଟି ହେଉଛି? ମୁଁ କହିଲି ହଉ ହଉ, ଛୁଟି ହେଇଯିବ ତାକୁ ନେଇକି ପଳେଇ ଆସିବ, ସେଇଠି ବସିଥା। ଆଉ ସେ ବସିଛି। ସେ ତାଙ୍କ ଝିଅଟା ଯାଇଛି ତ, ମୁଁ କହିଲି ତାଙ୍କ ଝିଅକୁ ବି ଟିକେ ନେଇକି ପଳେଇ ଆସିବୁ। ଆମ ପୁଅ ଚିହ୍ନିନି ନା, ଆଉ ଛୋଟ ଛୁଆଟା। ମୁଁ କହିଲି ହଉ, ପୁଅ କହିବୁ ସେ ଡାକିବ, କହିବ ଦିଦି ଜଣେ ଆସିଥିଲା କହିବୁ, ସେ ଡାକିଦେବ, ନେଇକି ପଳେଇ ଆସିବ।
ଜଣେ କେମିତି
ହଉ, ଠିକ୍ ଅଛି। ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, ଗୋଟେ ପ୍ରସ୍ତୁତ ହେଇଗଲା, ଆଉ ଗୋଟେ ବସିଛି ବସିଛି। ଏଥିରେ କ'ଣ କ'ଣ ପକେଇଦେଲୁ? ଫ୍ରୁଟ୍ କ'ଣ ପକେଇଦେଲେ? ଚିନି ଫିନି ପକେଇ ଦେଇକି, କାଜୁ ପକେଇ ଦେଇଛି। ଏଟା ଗୋଟେ କ'ଣ ପିଠାଟା ତାର ବନେଇବ। ଆଉ ହଉ ଚାଲୁ, ଏଟା ତ ରେଡ଼ି ହେଇଯାଇଛି। ଆଉ ଗୋଟେ ମେରା ବିଛୁଆ ଆସିଯାଇଛି। ଚାର୍ଜ କର, ତମେ କରୁନ। ମୁଁ ଯାଏ ପାଣି ଟିକେ ଦେଇଦେଇକି ଆସିବା। ଆମର ପାଣି ନାହିଁ, ବର୍ଷା ବି ଆଇଲାନି, ସମସ୍ତେ କପଡ଼ା ଫପଡ଼ା ବି ନେଇଗଲେନି, ଆମର ନେଇନୁ। ବର୍ଷା ଆସିଲା ଜୋରେ, ଜଲ୍ଦି ଜଲ୍ଦି।
ତୁ ସେଇ ବ୍ଲଗଟା ବର୍ଷା ଆସିଲେ କାମ ନ
ଭରସା, ଜଲ୍ଦି ଜଲ୍ଦି ତୋଳି ପକା ଦେ। ପିଠାଟା ଆଜି କରୁଛୁ, ମୁଁ ଖାଲି ଶିଖୁଛି ତୋଠୁ ପ୍ରସ୍ତୁତି ପ୍ରଣାଳୀ। ହେଲା, ଆଉ ପିଙ୍କି ଇଟଲି ଛାଞ୍ଚରେ ବି ତ କରୁଛି। ସେ କ'ଣ ଗୋଟେ ବେଲାରେ ତେଲ ଫେଲ ମାରିଲାନି, ସେଥିରେ କରିବ। ଆଉ ଦେଖିବା ସେ କ'ଣ ବନଉଛି, ଆଉ ବନଉ। ଆଉ ସେ ଶିଖିଦେଇଛି ତ, କାହାର ଶିଖିଛୁ?
ମୋ ବୋଉଠୁ।
ଦେଖନ୍ତୁ, ହେଇଗଲା, ଆଉ ଗୋଟେ ହେଇଗଲା।
ଆମ ପିଠା।
ଇଏ ଢଳା ହେଇଗଲା। ଇଏ ହେଉଛି କ'ଣ? ବେଲା ପିଠା।
ବେଜିତ କରିଦେଉଛି।
ବେଲା ପିଠାଟା ଏଇଟା। ଆଉ ହେଇସାରୁ, ଆଉ ବଢ଼ିଆ ହବ। ପିଙ୍କି ଓହ୍ଲେଇ ଦେଲା ପିଠାଟା, ପିଠା ଓହ୍ଲେଇ ଦେଲା।
ଏ ଆଉ ଅଛି।
ସମୟକୁ ଅପେକ୍ଷା କରିପାରେନି, ସେଥିପାଇଁ ଗରମ ଗରମ ଖୋଲି ଥରେ ଚେଙ୍କା ଖାଇସାରିଲାନି, ଆଉ ଥରେ ଚେକା ଖାଇବାକୁ ଚେଷ୍ଟା କରୁଛି।
ଡକ୍ଟର ମାନେ କାହିଁକି ଜବ୍ କରୁଛନ୍ତି? ତାଙ୍କର ପୁଣି ବ୍ୟବସାୟ କରିବେ ନା।
ଓ, ଏମିତି କଥା ତାହେଲେ। ହଉ, ଠିକ୍ ଅଛି, ଚାଲୁ। ନେଇ ଆସିବି, ଆଉ ଥରେ ବନେଇବା, ଆଉ ଅଲଗା ପ୍ରକାର ପିଠା। ଆଉ ହେଇଗଲା, ଏବେ ବେଲାରେ ରଖା ହେଲା। ଦେଖିବା ବେଲାରେ କେମିତି ହେଉଛି ପିଠାଟା। ହେଇସାରୁ ସାଙ୍ଗମାନେ, ହେଇସାରୁ, ତାପରେ ଫାଇନାଲଟା ଦେଖେଇବି।
ଆପଣଙ୍କ ସହିତ ସେୟାର।
କପଡ଼ା ଭଲ କି हो गया, चलो।
ଚାଲ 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 ଚାଲ। ମୁଁ ପିଇଛି, ମୋତେ ଦିଅ। କହୁଛି ନାଇଁ, ନାଇଁ, ମୁଁ ଯିବି କେମିତି?
ଇଏ କେତେ ଡଷ୍ଟ ହୁଏ ଏଇଠି। ସର୍ଭିସିଂ ବାଲା ଆସନ୍ତି, ଜାଣିଥିଲେ କେବେ
ପୁରା ପୁରୀ।
ହେରା ସବୁ ଟିକେ ସଫା କରିଦିଅ।
ଆମେ ଗୋଟେ ଇଏଟା।
କେତେ ଡଷ୍ଟ ସାଙ୍ଗମାନେ ଦେଖନ୍ତୁ। ଯାହାର ଦରକାର ଡାକିବେ, ହେଲା, ସେ ଯିବ ସଫା କରିଦେଇକି ସମସ୍ତଙ୍କର ଆସିବ। ହେଲା, ଖାସ କରି ଭାଉଜ ଦେଖିନି ଆଗ ତ ଡାକିବ। ଆଉ ଡ୍ରେସ୍ ପିନ୍ଧି ଦଉଛି ନା ଧନ। ଏତିକି ଦିନରେ କେତେ ଡଷ୍ଟ। ଆମର କେତେ ଦିନ ହେଇଗଲାନି କି? ଆମର କେତେ ଦିନ ହେଇଗଲାନି, ମୋର ମନେ ନାହିଁ।
କେତେ ଦିନ ହେଇଗଲାଣି ତାର ହେଲା ସଇଲାନି ମାନେ କଣ କିସ୍ତି?
ହଁ, ମୋର ସଇଲାନି ବା, ଏ ଫେବୃଆରୀରେ।
ମାସ କରିଥିଲୁ କି କିସ୍ତି ହବ?
8 ମାସ।
8 ମାସ।
8 ଦେଖିନି କେତେ ଭଗବାନ କେତେ।
ଥଣ୍ଡା ପବନଟା ଗଲା, ଏଇଟା ଚିଲ୍ଡ ହେଇକି ଭିଜିବନି।
ଓ, ସେଟା ଅଲଗା, ସେଟା ଅଲଗା ବୋଧେ। କ'ଣ ଖୋଲିଦେଲୁ ବେ? ସେ ତାର ଦେଇଥିଲା। ବଢ଼ା ହେଇଗଲା, ଆମେ ଖାଇଦେବୁ। ଚାଲ, ଭାତ, ଛତୁ, ଏରା କ'ଣ ଏଟା ଭେଣ୍ଡି ଖଟା ନା? ଭେଣ୍ଡି ଖଟା, ଭାତ, ସନ୍ତୁଳା ହେଇଗଲା। ଆଉ ଚାଲ ଯାଇ ଟିକେ ଚଟେଇଟା ପକେଇଦିଏ ହେଲା। ପୁଅ ବି ଭାତ ନେଇ ଆସିଛି। ମୋ ପୁଅକୁ କାମ ବତେଇ ଦଉଛି ନା। ଖାଇଦେବା ଏବେ। ଏଇ, ତୁ ଖାଉଛୁ ନା କ'ଣ ଅନେଇଛୁ? ଖାଇଲି ଖାଇବା ନାହିଁ, ଖାଇବା ପିଇବା ନାହିଁ, କିଛି ନାହିଁ, ସେ ଗୋଟେ ଧନ୍ଦା ନାହିଁ। ଚାଲ ଏବେ ଖାଇଦେବା। ଏବେ ଖିଆ ପିଆ ସଇଲା। ଚାଲନ୍ତୁ ଦେଖିବା ଆମ ପିଙ୍କି ତାର କ'ଣ ଚଲେଇଛି ବେପାର।
ପାଣି ଖାଇବୁ ନାହିଁ?
ହଁ, ପାଣି ଆସୁନି।
ଯା ଯା ଯା।
ଏ 4ଟା ବେଳେ ସେ ଆସିବ, ଏବେ ଆସିବନି। ଖୋଲିକି ଦେଖିଲି ଟିକେ ଅବସ୍ଥା କ'ଣ ହେଇଛି। ତ ଆଚ୍ଛା ହୁଆ ତ ହାଇରେ ଦେଇଦେ ଟିକେ ହେଲା, ହାଇରେ ଦେଇଦେ, ସେ ହେଇଯିବ। ସେତେବେଳୁ ଦେଖେଇ ଦେଖେଇ ଆଉ କରିନଥିଲି, ଏବେ ଯାଉଛି ଗୁଣ୍ଡ କରିଦେଇଛି। ମୋତେ ଚଲେଇ ଆସୁନି, ମୁଁ ଏମିତି ଚଲାଏ। ଖାଇଦେଇକି ସାଙ୍ଗେ ସାଙ୍ଗେ କରିଲେ ଭାରି କଷ୍ଟ ଲାଗୁଛି। ଟିକେ ଗଡ଼ି ପଡ଼ିଥିଲେ ହେଇଥାନ୍ତା। ଚୁନା ହେଇଗଲା ଏବେ, ଫାଇନାଲି ଚୁନା ହେଇଗଲା। ତାପରେ ଏଇ ଚୁନାରେ ଯାହା ବନା ହବ ତାର ପ୍ରସ୍ତୁତିଟା ଏବେ ଆରମ୍ଭ କରିବା। ଚାଲ। ସାଇକେଲ କି ଆହୁରି ତଳକୁ ନା।
ଆଉ ଗୋଟେ ସାଇକେଲ ଏମିତି କରିବ ଯଦି କେମିତି ଶିଖିବ?
ତୁ କ'ଣ ଛୋଟ ଛୁଆ? ହେଁ, ଛୋଟ ଛୁଆ।
ଏତେ ଏମିତି କରିବାକୁ ପଡୁଛି।
ହଁ, ଏମିତି ପ୍ରସ୍ତୁତି ଚାଲିଛି। ଚାଲୁ ଚାଲୁ ଚାଲୁ। ତତେ ତ କାଫି, ତୁ ସବୁ କରିଦେ।
ଚାଲିଛି କାମ, ଚାଲୁ ଚାଲୁ। କୋଉ ପିଠାଟା ଏବେ ବନଉଛ କୁହ ତ? ହଁ।
ଏଟା ହବ, ହେଲା ପରେ ଜଣା ପଡ଼ିବ କୋଉ ପିଠାଟା ହଉଛି ହେଲା।
ଦେଖିଆ ଦେଖିଆ।
କରି କରି ଆମେ ଝାଳ ନାଳ ହେଇଗଲୁନି। ଏ ଚାଲିଛି, ହେଇଗଲାନି, ଆଉ କିଛି ସମୟ ହେଇଗଲେ ହେଇଯିବ। ପ୍ରଭୁ କିନ୍ତୁ ବ୍ୟସ୍ତ ହଉଛି ସାଇକେଲ ଚଲେଇକି। ସେ ଟିକେ ଚଲେଇକି ପଳେଇ ଆସ, ମୁଁ ଯିବି ତାକୁ ନେଇକି ପଳେଇ ଆସିବ ବୋଲି। ସିଏ ବାହାରିବନି କି କଥା? ହଁ ହଁ, କରାହେଇଛି ଖାଇବା ପାଇଁ ନବୁ।
ସଫ୍ଟ ହବ ନା?
ହେଲା, ଚାଲ ଜଲ୍ଦି ଜଲ୍ଦି। ଗିଲି ଚଲେଇଲା, ଦେଖିଲୁ? ଆସ ଆସ ଆସ। ସେ ଚଲେଇ ଦେଲା ଜାଣିଲୁ। 2-3 ଦିନ ଲାଗେ ତାକୁ ଇଏ କଲାରୁ ଏମିତି ଚଲେଇଲା, ଜାଣିଛୁ ନା?
କୁଜା ଭଳିଆ କାଇଁ?
ଦେଖ କେତେ ବାଟ ସେ ପଳେଇଲାନି, ଦେଖୁଛୁ ତ? ହଁ, ଆଉ ତଳକୁ ହେଇଯାଇଥିଲା, ବହୁତ ଉପରକୁ ହେଇଯାଇଥିଲା, ତୁ ସବୁ ଜାଣିନୁ। ହଉ ଆସ। ସାଇକେଲ ଚଲେଇ ଚଲେଇ ଗୋଟେ ଛୁଆ ଥକିଗଲା, ଆଉ ପଳେଇ ଆସିଲାନି। ବାବା ଧର।
ଗୋ। ଦେଖନ୍ତୁ ସାଙ୍ଗମାନେ, ମାମା ଗାଡ଼ିଟା ଭିତରେ ପଶେଇ ଦଉଛନ୍ତି।
ଗାଡ଼ି ଆଉ ସାଇକେଲ ଇଏ ଚେୟାର ରହିଲା।
ତମେ ସେଟା ମଝିରେ ପଶେଇ ଦିଅ, ଟିକେ ତ ଜାଗା ଅଛି।
ହବ।
ହଁ, ହବ।
ରେ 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 ରେ, ମୁଁ ସେଠୁ ଆସିଲା। ଦେଖନ୍ତୁ ସାଙ୍ଗମାନେ, ଏରା କି ପିଠା ହେଇଯାଇଛି। ତାପରେ ଏରା ନଡ଼ିଆ କୋରା ଚାଲିଛି, ପ୍ରସ୍ତୁତି ନା। ହଉ, ଚାଲୁ ଚାଲୁ ଚାଲୁ। କରିଦେବେ ଏକା ନା କରିବି? ଆଉ କରିଦେବୁ ତ ଆଉ। ହଉ ସାଙ୍ଗମାନେ, ମୁଁ ଫାଇନାଲଟା ଦେଖେଇବି ହେଇସାରୁ। ଦେଖନ୍ତୁ, ଏଇଟା ଗୋଟେ କେମିତି ପୁର ଦେଇକି କରୁଛି। ହେଲା ମଣ୍ଡା ଗୋଲ ତ ମଣ୍ଡା ଭିତରେ କିନ୍ତୁ ପୁର ଦିଆଯାଏ କହ। ଏଇଟା ସାଙ୍ଗ ଇଟଲି ହେଇଯାଇଛି। ଇଏ ମଣ୍ଡା ପ୍ରସ୍ତୁତି ଚାଲିଛି। ତାପରେ ସିଧା ସିଝା ହେବ। ସିଝା ହେଇକି ଆମର ପଳେଇଛି। ଅନ୍ଧାର ହେଉଛି, ବର୍ଷା ଯେ ବର୍ଷା। ଆମ ମଣ୍ଡା ପିଠା ବି ହେଇଗଲା, କାକରା ପଡ଼ିଛି, ଏଇଟା ବି କାକରା ପ୍ରସ୍ତୁତ ହେଇଯାଇଛି।
କାକରା ବି ହେଇଯାଇଛି, ମଣ୍ଡା ହେଇଯାଇଛି, କାକରା ପଡ଼ୁଛି ତେଲରେ। ମୋ ପୁଅ କାକରା ଖାଇଦେଲାନି।
ଦିଟା।
କେତେଟା ଖାଉଛି? କେତେଟା ଖାଉଛି ଧନଟା ମୋର? ଦୁଇଟା ନା? ହଉ, ଖାଇଦିଅ ଜଲ୍ଦି ଜଲ୍ଦି। ବଢ଼ିଆ ଲାଗୁଛି।
ଏଇଟା ଗରମ ଅଛି।
ହଁ, ଥଣ୍ଡା ହେଇଯିବ, ଧୀରେ ଧୀରେ ଥଣ୍ଡା ହେଇଯିବ। କେମିତି ଛିଡ଼େଇ ଖାଉଛ ଦେଖିଆ।
ଏଇଭଳିଆ ଏଇଭଳିଆ।
ଏବେଳା ଏବେଳା। ହଁ, ଛିଡ଼େଇ ଖାଇଦିଅ। ଆଉ ପିଙ୍କି ବର୍ଷାର ଭିଡ଼ିଓ କରୁଛି, ଅନ୍ଧାରରେ କିଛି ଦେଖାଯାଉନି। କି ବର୍ଷା!
15 ସେକେଣ୍ଡ।
ହେଇଗଲା। ଦେଖୁନ, ସିଏ ଆସୁନାହିଁ। କହିଲା ବର୍ଷା। ମୁଁ କହିଲି ବର୍ଷା ମୁଁ କହିଲି ବର୍ଷା ହେଉଛି, ମୁଁ ଯିବି ନାହିଁ ଆଉ ତୁ ଆସେ କହିଲାଠୁ ସେ କହିଲା ହଉ ତାହେଲେ।
ଆମକୁ ଆଉ ବର୍ଷା ହଉଛି।
ମୁଁ କହିଲି ଆମେ କାଲି ଯିବୁ ଆଉ କାଲି ଆସିବୁ, କହିଲା ରହିବ ତ? ମୁଁ କହିଲି ହଁ, ରହିବୁ। କହିଲା ହଉ ତାହେଲେ ତାକୁ ଦେଇକି ପିଠା ପଠେଇଦେବା। ହେଲା।
ଏଇଭଳିଆ କରିଦେଇକି ଓ ନିଆଁ ଦେଇକି ପୋଡ଼ା ପିଠା କରିଲେ ବଢିଆ ଲାଗିବ, ପୋଡ଼ା ପିଠା।
ଦେଖନ୍ତୁ ଏଇ ପିଠାଟା। ପୋଡ଼, ହଁ, ପୋଡ଼ ପିଠା ସେମିତି କରନ୍ତି ବା ସବୁ କ୍ଷୀରରେ, କ୍ଷୀର ଇଏ କରିକି ସବୁ ଇଏ କରିକି କଲେ ବଢ଼ିଆ ଲାଗେ। ହଉ ସାଙ୍ଗମାନେ, ସବୁ ତ ହେଇଗଲାନି, ମୁଁ ଏକାଥରେ ଦେଖେଇବି।
ଖାଇଲା ବେଳେ।
ହଁ।
କେଉଁଠୁ ଏରା ବରା କୁହାଯାଏ। ଆଉ ଗୋଟେ କେକ୍ ପିଠା ହେଇଛି, ଦେଖିଛୁ ତ?
ହଁ, ମୁଁ ଦେଖିଲି, ଆଣ୍ଟି ଦେଖେଇଦେଲେ।
ବଢ଼ିଆ ଲାଗେ ନା?
ତାଟିଆ।
ତାଟିଆ ଭଳିଆ।
କିଛି ଦେଖା ବି ଯାଉନି, ଦେଖ।
ଶୋଇଛି ଏବେ, ଖେଳି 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 ଖାଇକି ଶୋଇଛି। ତାକୁ କହୁଛି ପାଠ ଯା ଟିକେ ଜଲ୍ଦି ପଢ଼ିଦେ, ସେ ଶୁଣୁନାହିଁ। ହଉ, ନ ଶୁଣୁ, ସେ କ'ଣ କରୁଛି କରୁ। ମୋ ରେଡ଼ି ହେଇଗଲା ପିଠା, ରେଡ଼ି ହେଇଗଲା।
ତୁ ଧର ଦେ। ଶୋଇଛି ଦେଖ, ୟା ନାଁ ହେଲା ପେଙ୍ଗୁଇନ, ଦେଖ ଦେଖ।
ଆମର ରେଡ଼ି ହେଇଗଲା ପିଠା, ଦେଖନ୍ତୁ। କହୁଥିପାଇଁ ସାଙ୍ଗମାନେ ତିଆରି ହେଇଛି। ଆପଣମାନେ ତ ଜାଣିଛନ୍ତି ଆଜି ଚିତଉ ଅମାବାସ୍ୟା, ସେଥିପାଇଁ ବନେଇ ଦେଇଛୁ ଖୁସିରେ ଗୋଟେ। କେବେ ବି ମୁଁ କରେନି, ଖୁସିରେ ବନେଇ ଦେଇଛୁ। ତାପରେ ବର୍ଷା ତ ଜୋରେ ହେଲାନି, ଗୋଟେ ଜାଗାକୁ ଯିବାର ଥିଲା, ଭାବିଥିଲି ନେଇଦେବୁ ବୋଲି, ବର୍ଷା ତ ହେଲାନି, ଆଉ କ'ଣ କରିବୁ? ପିଠା ହେଇଗଲା, ପ୍ରସ୍ତୁତି ହେଇଗଲା। ଆମେ ଚାଲନ୍ତୁ ଖାଇଲା ପରେ ତାର ଟେଷ୍ଟଟା କହିବୁ। ଆପଣମାନେ ତ ଜାଣିପାରିବେନି କେମିତି ଟେଷ୍ଟ, ଆମେ ଖାଇକି ଆପଣମାନଙ୍କୁ ଟେଷ୍ଟଟା କହିବୁ କେମିତି ଲାଗୁଛି। ହଉ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା, ଝରକା ପଟେ ବେଶୀ ତ ଦେଖାଯାଉନି। କେତେ ବର୍ଷା ହେଉଛି, ମାନେ ସାଙ୍ଘାତିକ ବର୍ଷା। କି ବର୍ଷା ହେଉଛି! ଏ ବର୍ଷାରେ କୁଆଡ଼େ ଯିବୁ? ଏତେ ବର୍ଷା ଲାଗୁଛି କିରେ ଛୁଆମାନେ ପିଠାଟା ସେ କହିଲ, ତାର ଏକ୍ସପ୍ରେସନ୍ ଦିଅ। ଧନ, କେମିତି ଲାଗୁଛି? ଏକ୍ସପ୍ରେସନ୍ ଦିଅ। ମୁଁ ତ ଖାଉ। ଗରମ। ଦେ ପୁଅ। ଧନ, କେମିତି ହେଇଛି ଖାଇବୁ? ବହୁତ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଏଇଟା ଖାଇ ଖାଇ ଶୋଇବା, ଆଉ କିଛି ହବନି ଖାଇବା। ବଢ଼ିଆ ଲାଗୁଛି। ମୋ ପୁଅ ବହି ପତ୍ର ବାହାର କଲାନି ପଢ଼ିବ ବୋଲି।
ଥିଲା ନା?
ଆଜି ଥର୍ସଡେ ନ।
ଥର୍ସଡେ ନା ୱେଡନେସଡେ?
ସରି ସରି, ଥର୍ସଡେ ଥର୍ସଡେ ସରିଯାଇଛି।
ତୋର କଣ ପଢା? ହଁ, ତୁ ବାହାର କର।
ଜଲ୍ଦି ଜଲ୍ଦି। ମୋ ପୁଅ 5ଟା, ଏବେ 5:30 ହେଲାନି। ମୋ ପୁଅ ଜଲ୍ଦି ପାଠ ପଢ଼ି ଦେଉଛି, ଜଲ୍ଦି ପାଠ ପଢ଼ି ଦେଉଛି, ତାପରେ ଜଲ୍ଦି ସରେଇଦେବ ତା ବାବା ଆସିଲା ବେଳକୁ ଅଫିସରୁ ନା ଧନ? ହଉ ସାଙ୍ଗମାନେ, ମୋ ପୁଅ ପାଠ ହେଁ କ'ଣ ମାମ୍? କ'ଣ ମାମ୍?
ଆସିକି ନେବେ।
କ'ଣଟା ନେବେ? ସେ ଆସୁ, ତୁ ପାଠ ପଢ଼। ସାଙ୍ଗମାନେ, ମୋ ପୁଅ ପାଠ ପଢ଼ୁଛି, ପାଠ ପଢ଼ି ସାରୁ ତାପରେ ଆପଣମାନଙ୍କ ସହିତ ଆମେ କଥା ହେବୁ, କାହିଁକି ନା ସେ ଛୋଟ ପିଲା ନା, ଡିଷ୍ଟର୍ବ ହେବ ସେଥିପାଇଁ। ହେଲା, ମୁଁ ଆଜି ଦେଉଛି। ସବୁଦିନ ଆମ ପିଙ୍କିର ଡ୍ୟୁଟିଟା ପଡ଼େ, ମୋର ଆଜି ଡ୍ୟୁଟିଟା ପଡ଼ିଛି। ଆଉ କ'ଣ କରିବା, ଡ୍ୟୁଟିରେ ଥିଲା ହେଲା, ଡ୍ୟୁଟିରେ ଥିଲା ମାନେ। ହଉ, ମୁଁ ମାଜିଦିଏ। ତାହେଲେ ଆମର ସବୁ ଜିନିଷ ଗରମ ହେଲାନି, ଖାଇବା। ଆଉ ଥଣ୍ଡା ହେଇଯାଇଛି, ତାକୁ ଗରମ କରିବାକୁ ପଡ଼ିବ। ବଢ଼ା ଚାଲିଛି, ଦେଖିବା କାହାର କେତେଟା ଭାଗ ପଡ଼ୁଛି। ହେଲା ପିଠା। ଏ ଯେତେଟା ଖାଇବେ ଖାଇବେ, ତାପରେ ରଖିବା। ଆଉ ମୁଁ କହିଲି ଯିଏ ଯେତେଟା ଖାଇବେ ଖାଇବେ, ରଖିବା। ଆଉ ତରକାରୀଟା ଏ ସାଇଡ଼୍ରେ ଦେ।
ଆସ, ରେଡି ହେଇଗଲା ଧନ। ଆ ତ ଜମା ଜାଣିପାରୁନୁ। ହଁ, ସେଇଠି ଥାଉ, ମୁଁ ଖାଇଦେବି। କହ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏମିତି ଖାଇଲୁ ଯେ ମାତ୍ର ଏତିକି ପିଠା ହିଁ ବଳିଲା।
ଏତିକି ବଳିଛି, କାଲି ସକାଳକୁ ଆମେ ଖାଇବୁ ଆଉ।
ଭାବୁଥାଅ ଆମେ କୋଉ ରେଟ୍ରେ ଖାଉଛୁ।
ଖାଇବୁ ଆଉ କରାହେଇଥିଲା, ଆମେ ଖାଇବୁ ସେଥିରେ କିଛି। ଏଇଟା କ୍ଷୀର ଗୁଡ଼ା ମୋ ପୁଅ ପିଇଲାନି, ପକେଇଦେଇଛି, କାଲି ତାର ପିଇବ ସକାଳ। ରହିଗଲା କ୍ଷୀର ଗୁଡ଼ା, ତାର ମୋ ଧନ ପିଇଦବ। କାମ ସରିଲା, ଏବେ ଆମେ ଖାଇ ଖୁଆ ସାରିଲୁ। ତାର ଆମ ପିଙ୍କିର ତ ଡ୍ୟୁଟିଟା ପଡ଼ିଥିଲା, ଦେଖିଲେ ଆପଣମାନେ। ମୋ ପୁଅ ଏଠି ଶୋଇପଡ଼ିଛି ଚୁପକି ଆସିକି। ହେଲା ସାଙ୍ଗମାନେ, ଆମେ ରହୁଛୁ, ବହୁତ ବି ରାତି ହେଇଗଲାନି।
ଦେଖ, ସେ ଇନର ପିନ୍ଧିଛି ଟିକେ ଦେଖ।
ବହୁତ ବି ରାତି ହେଇଗଲାନି, ତାପରେ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାନି। ଆମେ ରହିଯାଉଛୁ ଆଜି, କାଲି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ବାଏ ବାଏ, ଟାଟା।
ବାଏ।
ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଭ୍ୟୁଜ୍ କରିବେ। ବାଏ। ଆମ ଭିଡ଼ିଓ ଭଲ ଲାଗିଲେ ଆଉ ବି ଆପଣ ଦେଖିପାରିବେ। ବାଏ, ଟାଟା।